ଟୁ ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର କ୍ଲାସ୍ରେ ପିଲା ଆମେ ଆଲୋଚନା କରିବା 2024ର ବୋର୍ଡ଼ ଏକ୍ଜାମ୍ରେ ଆସିବାକୁ ଥିବା ଇକୋନୋମିକ୍ସର ସିଲେକ୍ଟେଡ଼ 2 ନମ୍ବରିଆ ପ୍ରଶ୍ନ, ୟୁନିଟ୍ 2ର ପାର୍ଟ 2। ପିଲେ, ଅଲରେଡ଼ି ପାର୍ଟ 1 ଆମେ ପାଖାପାଖି 20ଟି ପ୍ରଶ୍ନକୁ ଆଲୋଚନା କରିଥିଲେ ଇକୋନୋମିକ୍ସ ଷ୍ଟୁଡେଣ୍ଟସ୍ ମାନେ, ୟୁନିଟ୍ 2ର 2 ନମ୍ବରିଆ ପ୍ରଶ୍ନ। ତ ଆଜି ଆମେ ୟୁନିଟ୍ ସେଇ 2ର ପାର୍ଟ 2, ଯେଉଁଟାକି 22 ନମ୍ବର ଠାରୁ ଆଲୋଚନା କରିବା ଆଉ ଅବଶିଷ୍ଟ ପ୍ରଶ୍ନକୁ। ଯଦି ଆମେ ଚ୍ୟାନେଲକୁ ନୂଆ ଆସୁଛେ, ତ ପ୍ରଥମେ ତ ହେଉଛି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବା, ଯାହାଫଳରେ ପ୍ରତ୍ୟେକ କ୍ଲାସେସ୍ ତୁମ ପାଖରେ ପହଞ୍ଚିବ ଏବଂ ସାଙ୍ଗସାଥିକୁ ବି ସେୟାର କରିଦେବା। ତ ପ୍ରଶ୍ନ, ସମସୀମାନ୍ତ ଉପଯୋଗିତା କେଉଁ ନିୟମର ସଂଜ୍ଞା ପ୍ରଦାନ କର? ପିଲେ, ସମସୀମାନ୍ତ ଉପଯୋଗିତା କେଉଁ ନିୟମର ସଂଜ୍ଞା ପ୍ରଦାନ କର? ନା ପ୍ରତ୍ୟେକ ଉପଭୋକ୍ତା ତାଙ୍କର ସୀମିତ ସମ୍ବଳକୁ ବିଭିନ୍ନ ଅଭାବ ଗୁଡ଼ିକ ପୂରଣ କରିବାରେ ଏପରି ବଣ୍ଟନ କରନ୍ତି। ମାନେ କ'ଣ? ପ୍ରତ୍ୟେକ ଉପଭୋକ୍ତା ତାଙ୍କର ସୀମିତ ସମ୍ବଳ, ଯେଉଁ ଲିମିଟେଡ଼ ତାଙ୍କର ଯେଉଁ ସମ୍ବଳ ରହୁଛି, ସେ ଅଭାବ ପୂରଣ କରିବା ପାଇଁ ଏପରି ବଣ୍ଟନ କରାଇଥାନ୍ତି ଯେ ଯାହାଦ୍ୱାରା ସେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି, ମାନେ ଶାନ୍ତି, ଆତ୍ମଶାନ୍ତି। ଏହାକୁ ସମସୀମାନ୍ତ ଉପଯୋଗିତା ବୋଲି କୁହାଯାଇଥାଏ। 23 ନମ୍ବର 2 ମାର୍କିଆ ପ୍ରଶ୍ନ ପିଲେ, ସମପ୍ରାନ୍ତୀୟ ଉପଯୋଗିତାର ନିୟମର ଦୁଇଟି ସର୍ତ୍ତ ଲେଖିବା। ସମପ୍ରାନ୍ତୀୟ ଉପଯୋଗିତା ନିୟମର ପିଲେ, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିର ରହିବା ଆବଶ୍ୟକ। ପିଲେ, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିର ରହିବା ଆବଶ୍ୟକ। ଉପଭୋକ୍ତାଙ୍କର ଆୟ ଏବଂ ଅନ୍ୟ ଦ୍ରବ୍ୟଗୁଡ଼ିକର ମୂଲ୍ୟ ସ୍ଥିର ରହିବା ଦରକାର। କ'ଣ ହେଇଛି ନା ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିର ରହିବା ଆବଶ୍ୟକ, ଉପଭୋକ୍ତାଙ୍କର ଆୟ, ଅନ୍ୟ ଦ୍ରବ୍ୟଗୁଡ଼ିକର ମୂଲ୍ୟ ସ୍ଥିର ରହିବା ଆବଶ୍ୟକ। ପିଲାମାନେ ବୁଝୁଛ ତ ପିଲେ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ପିଲେ। 2 ନମ୍ବରିଆ ପ୍ରଶ୍ନ ଇକୋନୋମିକ୍ସର ୟୁନିଟ୍ 2ର, ଅର୍ଥନୀତିରେ ଚାହିଦା କାହାକୁ କୁହାଯାଏ? ପିଲେ, ଅର୍ଥନୀତିରେ ଚାହିଦା କାହାକୁ କୁହାଯାଏ? ସାଧାରଣ ଅର୍ଥରେ କୌଣସି ଦ୍ରବ୍ୟ ପାଇଁ ମଣିଷର ଇଚ୍ଛାକୁ ଚାହିଦା ବୋଲି କୁହାଯାଇଥାଏ। ସାଧାରଣ ଅର୍ଥରେ କୌଣସି ଦ୍ରବ୍ୟ ପାଇଁ ମଣିଷର କ'ଣ ଇଚ୍ଛାକୁ ଚାହିଦା ବୋଲି କୁହାଯାଇଥାଏ। କିନ୍ତୁ ଅର୍ଥନୀତିର କୌଣସି ଦ୍ରବ୍ୟର ପ୍ରାପ୍ତି ଇଚ୍ଛାକୁ ଅଭିଳାଷା କୁହାଯାଉଥିବା ବେଳେ ଏହି ଅଭିଳାଷା ସହିତ ଅଭିଳଷିତ ଦ୍ରବ୍ୟ କ'ଣ ଅଛି କ୍ରୟ କରିବାର ସାମର୍ଥ୍ୟ ଓ ଦର ହସ୍ତାନ୍ତର କରିବାର ସମ୍ପତ୍ତିର ମିଶ୍ରଣକୁ ଚାହିଦା କୁହାଯାଏ। ଅତଏବ ଫଳପ୍ରଦ ଅଭିଳାଷାର ଅର୍ଥନୈତିକ ପ୍ରତିଶବ୍ଦ ହେଉଛି ଚାହିଦା, ଫଳପ୍ରଦର ପିଲେ। ପରବର୍ତ୍ତୀ ପ୍ରଶ୍ନ, ଚାହିଦା ସୂଚୀ କ'ଣ ପିଲାମାନେ? ଚାହିଦା ସୂଚୀ ନା ଯେଉଁ ସାରଣୀ ବଜାରରେ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦରରେ କୌଣସି ଦ୍ରବ୍ୟର ଚାହିଦାର ପରିମାଣ ସମ୍ପର୍କିତ ପୂର୍ଣ୍ଣ ବିବରଣୀ। ମାନେ ଭିନ୍ନ ଦ୍ରବ୍ୟ କ'ଣ ହେଇଛି ନା ଭିନ୍ନ ଭିନ୍ନ ଦରରେ କୌଣସି ଦ୍ରବ୍ୟର ଚାହିଦା, ଡିଫରେଣ୍ଟ ପ୍ରକାର ପ୍ରାଇସ୍ ଥିବ, ଚାହିଦାର ମୂଲ୍ୟ ଥିବ, ତାକୁ ଚାହିଦା ସୂଚୀ କୁହାଯାଏ। ଦର ଯେତେବେଳେ ଅଧିକ ହେବ, ଦ୍ରବ୍ୟରୁ ସେତେ କମ୍ କ୍ରୟ କରାଯିବ ଏବଂ ଦର ଯେତେ କମ୍ ହେବ, ଦ୍ରବ୍ୟ ସେତେ ଅଧିକ କ୍ରୟ କରାଯିବ। ଜାଣିଥିବ, ଯେତେବେଳେ ମାର୍କେଟରେ ଗୋଟେ ଜିନିଷର ପ୍ରାଇସ୍ ଯେତେବେଳେ ବଢ଼ିଯାଉଛି, ଲୋକମାନେ କମ୍ କିଣିବେ। ଯେତେବେଳେ ଦର କମିବ, ଲୋକମାନେ ଅଧିକରୁ ଅଧିକ କିଣିବେ। ଏଇଟା ନୂଆ କଥା ନୁହଁ ତ ପିଲେ? 26 ନମ୍ବର ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ, ଇକୋନୋମିକ୍ସ +2 ସେକେଣ୍ଡ ଇୟର୍ ପିଲାଙ୍କର, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ କେଉଁ କାରଣରୁ ସଂଗଠିତ? ପିଲେ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ କେଉଁ କାରଣରୁ ସଂଗଠିତ ପିଲେ? ନା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ଦୁଇଟି କାରଣ ଯୋଗୁଁ କାର୍ଯ୍ୟ କରିଥାଏ। କ'ଣ ଯୋଗୁଁ ନା କାରଣ ଯୋଗୁଁ କାର୍ଯ୍ୟ କରିଥାଏ। ପ୍ରଥମତଃ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। ପ୍ରଥମ ହେଉଛି ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। ଦ୍ୱିତୀୟ, ଗୋଟିଏ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ସମ୍ପୂର୍ଣ୍ଣ ପ୍ରତିସ୍ଥାପନ ନୁହେଁ। ଗୋଟିଏ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ସମ୍ପୂର୍ଣ୍ଣ ପ୍ରତିସ୍ଥାପନ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଇକୋନୋମିକ୍ସର, ସମସୀମାନ୍ତ ଉପଯୋଗିତାର ନିୟମର ଅନ୍ୟ ନାମ କ'ଣ? ପିଲେ, ସମସୀମାନ୍ତ ଉପଯୋଗିତା ନିୟମର ଅନ୍ୟ ନାମ କ'ଣ? ନା ସମସୀମାନ୍ତ ଉପଯୋଗିତାର ନିୟମର ଅନ୍ୟ ନାମ ହେଲା ସର୍ବାଧିକ ପରିତୃପ୍ତି ନିୟମ। କ'ଣ ପିଲେ? ନା ସର୍ବାଧିକ ପରିତୃପ୍ତି ନିୟମ, ପ୍ରତିସ୍ଥାପନ ନିୟମ, ଆନୁପାତିକ ନିୟମ ତଥା ଖାଉଟି ସନ୍ତୁଳନ ନିୟମ। କ'ଣ ହେଇଛି ନା ପରିତୃପ୍ତ ନିୟମ, ପ୍ରତିସ୍ଥାପନ ନିୟମ, ଆନୁପାତିକ ନିୟମ ତଥା ଖାଉଟି ସନ୍ତୁଳନ ନିୟମ। 28 ନମ୍ବର ପ୍ରଶ୍ନ, ଚାହିଦା ରେଖା କ'ଣ ପିଲେ? ଚାହିଦା ରେଖା, ଚାହିଦା ସୂଚୀର ରେଖାଙ୍କିତ ବିବରଣୀକୁ ଚାହିଦା ରେଖା କୁହାଯାଏ। ପିଲେ, କ'ଣ ହେଇଛି?
ଚାହିଦା ସୂଚୀର ରେଖାଙ୍କିତ ବିବରଣୀକୁ ଆମେ ଚାହିଦା ସୂଚୀର ରେଖାଙ୍କିତ ବିବରଣୀକୁ ଚାହିଦା ରେଖା କୁହାଯାଏ। ଏକ୍ସ ଅକ୍ଷରରେ ଚାହିଦାକୁ ଏବଂ ୱାଇ ଅକ୍ଷରରେ ଦ୍ରବ୍ୟର ଦରକୁ ଦର୍ଶାଇଥାଏ। ଏକ୍ସ ଅକ୍ଷରରେ ଆମେ ଚାହିଦାକୁ ଏବଂ ୱାଇ ଅକ୍ଷରରେ ଆମେ ଦ୍ରବ୍ୟର ଦରକୁ ଦର୍ଶାଇଥାଉ। ବିଭିନ୍ନ ଦରରେ ପ୍ରକାଶ ପାଉଥିବା ଚାହିଦାକୁ ଗ୍ରାଫ କାଗଜରେ ନିର୍ଣ୍ଣୟ କଲା ପରେ ମିଳୁଥିବା ବିନ୍ଦୁ ଗୁଡ଼ିକୁ ଯୋଗ କଲେ ବାମରୁ ଡାହାଣକୁ ନିମ୍ନ ଏକ୍ସ ଏଇଭଳି ବାମରୁ ଡାହାଣକୁ ପିଲାମାନେ କ'ଣ ହେଇଯିବ? ନିମ୍ନଗାମୀ ହେଇଥିବା ଚାହିଦା ରେଖାକୁ ବୁଝାଇଥାଏ ପିଲାମାନେ। ଚାହିଦା ସୂତ୍ର କ'ଣ? +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ସମସ୍ତ ଛାତ୍ରଛାତ୍ରୀମାନେ ୟୁନିଟ୍ 2ର 2 ନମ୍ବରିଆ ପ୍ରଶ୍ନ ପିଲାମାନେ। ପୂର୍ବରୁ ଯଦି କୌଣସି କ୍ଲାସ୍ ଇକୋନୋମିକ୍ସର ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଆରାମସେ ଦେଖିନେବ ପିଲେ। ଚାହିଦାର ସୂତ୍ର କ'ଣ ନା ଅନ୍ୟାନ୍ୟ ସମସ୍ତଙ୍କ ଉପାଦାନ ଅପରିବର୍ତ୍ତିତ ରହିଲେ, କ'ଣ ଅଛି? ଅନ୍ୟାନ୍ୟ ସମସ୍ତ ଉପାଦାନ, ଆଉ କିଛି ଉପାଦାନ ଯେତେବେଳେ ଅପରିବର୍ତ୍ତିତ ରହିଲେ କମ୍ ଦରରେ ଲୋକମାନେ ଅଧିକ ଏବଂ ଅଧିକ ଦରରେ କମ୍ କ୍ରୟ କରିଥାନ୍ତି। କମ୍ ଅଧିକ କ'ଣ ନା କମ୍ ଦରରେ ଲୋକମାନେ ଅଧିକ ନିଶ୍ଚିନ୍ତ। ଯେତେବେଳେ କୌଣସି ଜିନିଷଟା ରେଟ୍ କମିବ, ଲୋକ ଅଧିକ କ୍ରୟ କରିବେ। ଯେତେବେଳେ ରେଟ୍ଟି ବଢ଼ିବ, ଲୋକ କମ୍ କ୍ରୟ କରିବେ। ଚାହିଦା ସୂତ୍ର ଅନୁସାରେ ଚାହିଦାର ପରିଣାମ ଓ ଦର ପରସ୍ପର ବିପରୀତମୁଖୀ ସମ୍ପର୍କ ରକ୍ଷା କରିଥାନ୍ତି ପିଲେ। ଚାହିଦା ସୂତ୍ରର ଏକ ବ୍ୟତିକ୍ରମ ଦର୍ଶାଅ। ନା ଜୀବନ ରକ୍ଷାକାରୀ ଔଷଧ ଭଳି କେତେକ ଅତି ଦରକାରୀ ଦ୍ରବ୍ୟର ଦର କହିଛି ନା ଜୀବନ ରକ୍ଷାକାରୀ ଔଷଧ ଭଳି କେତେକ ଅତି ଦରକାରୀ ଦ୍ରବ୍ୟର ଦର ଯେତେବେଳେ ହିଁ ଖାଉଟି ସେଥିରୁ ନିର୍ଦ୍ଦିଷ୍ଟ ପରିମାଣରେ କିଣିବାକୁ ବାଧ୍ୟ। ଖାଉଟି ମାନେ ଗ୍ରାହକ ହେଲା। ଦର ବୃଦ୍ଧି ବା ଦର ହ୍ରାସ ଏହି ଔଷଧର ଚାହିଦାକୁ ପ୍ରଭାବିତ କରିପାରିବ ନାହିଁ। ଦର ବୃଦ୍ଧି, ଦର ହ୍ରାସ, ଏଇଭଳି କ୍ଷେତ୍ରରେ ଚାହିଦା ରେଖା ନିମ୍ନଗାମୀ ନ ହୋଇ ଉଲ୍ଲମ୍ବ ହୋଇଥାଏ। ଚାହିଦା ରେଖା ନିମ୍ନଗାମୀ ନ ହୋଇ ଉଲ୍ଲମ୍ବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, +2 ସେକେଣ୍ଡ ଇୟର୍ର ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଯେଉଁଠି ତୁମ ଫ୍ରିରେ ନୋଟ୍ସ PDF ଦିଆଯାଉଛି, ଡିସ୍କ୍ରିପ୍ସନ୍ ତାର ବି ଲିଙ୍କ୍ ଦିଆଯାଇଛି। କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା କହିଲେ ତୁମେ କ'ଣ ବୁଝ? ନା କୌଣସି ଦ୍ରବ୍ୟର ଅଧିକରୁ ଅଧିକ ଏକକ ଉପଭୋଗ କଲେ ସେହି ଦ୍ରବ୍ୟ ପ୍ରତ୍ୟେକ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ। ଉପଯୋଗିତା, ୟୁଟିଲିଟି ଯେଉଁଟା କହୁଛେ ଆମେ, ଏହାକୁ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଚାହିଦାର ପରିମାଣରେ ପରିବର୍ତ୍ତନ କ'ଣ ହୋଇଥାଏ ପିଲାମାନେ? ନା ଯେତେବେଳେ କେବଳ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେତୁ ଦ୍ରବ୍ୟର ଚାହିଦାରେ ପରିମାଣ ପରିବର୍ତ୍ତନ ଘଟେ। ଦ୍ରବ୍ୟର ଦରରେ ଯେତେବେଳେ ପରିବର୍ତ୍ତନ ଘଟେ, ଦ୍ରବ୍ୟର ଚାହିଦାରେ ପରିବର୍ତ୍ତନ କଲେ ଏହି କ୍ଷେତ୍ରରେ ଦର ପରିବର୍ତ୍ତନ ହେତୁ ଖାଉଟି ଏବଂ ନିର୍ଦ୍ଦିଷ୍ଟ ଚାହିଦା ରେଖାରେ ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଗତି କରିଥାଏ। ଚାହିଦାର ପରିବର୍ତ୍ତନ, ଚାହିଦାର ପ୍ରସାରଣ ଓ ସଂକୋଚନ ବୋଲି କୁହାଯାଇଥାଏ। 33 ନମ୍ବର, ଚାହିଦାରେ ପରିବର୍ତ୍ତନ କହିଲେ କ'ଣ ବୁଝ? ନା କୌଣସି ଦ୍ରବ୍ୟ ପାଇଁ ଚାହିଦାରେ ଦ୍ରବ୍ୟ ଦର ବ୍ୟତୀତ ଅନ୍ୟ ଅନେକ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହି ଅନ୍ୟାନ୍ୟ ଉପାଦାନମାନଙ୍କ ମଧ୍ୟରୁ ଗୋଟିଏ ଅଧିକରେ ପରିବର୍ତ୍ତନ ହେଲେ ଚାହିଦାର ପରିବର୍ତ୍ତନ ହୋଇଥାଏ। ଏହା ଫଳରେ ଚାହିଦାର ରେଖା ଅବସ୍ଥିତିରେ ପରିବର୍ତ୍ତନ ଘଟି ଏହା ବାମ ଡାହାଣକୁ ଘୁଞ୍ଚି ଯାଇଥାଏ ପିଲାମାନେ। ଓକେ, ତ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ସମସ୍ତ ଛାତ୍ରଛାତ୍ରୀମାନେ, ଆଜି ଆମେ ୟୁନିଟ୍ 2ର ପାର୍ଟ 2ର 2 ମାର୍କିଆ ପ୍ରଶ୍ନ ଆଲୋଚନା କଲେ। ପୂର୍ବରୁ ଯଦି କୌଣସି କ୍ଲାସ୍ ଦେଖିନ, ଚ୍ୟାନେଲ ପ୍ଲେ ଲିଷ୍ଟ ଅଛି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯିବ। ସେଠି ଫ୍ରିରେ ନୋଟ୍ସ PDF ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।